ତିନି ଜଣ ଧରା ହେଇଛନ୍ତି। କେତେ ବାଇକ୍ ଧରା ହେଇଛି? କୋଉଠି କୋଉଠି ସେମାନେ ସବୁ ଚୋରି କରୁଥିଲେ, କୋଉଠି ଦଉଥିଲେ?
ନୟାପଲ୍ଲୀ ଥାନା ଅନ୍ତର୍ଗତ 20 ମେ 2026ରେ ଗୋଟେ ମୋଟରସାଇକେଲ ଥେଫ୍ଟ ରିପୋର୍ଟ ହେଇଥିଲା। ତାପରେ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ରା ସେ କେସ୍ରେ ଇନଭେଷ୍ଟିଗେସନ୍ କରୁଥିଲେ और ସେ କେସ୍ରେ ଇନଭେଷ୍ଟିଗେସନରେ ସେ ଗୋଟେ ବାଇକ୍ ଥିଭ୍ସ ମାନଙ୍କୁ, ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ ଯେଉଁ ହେଉଛନ୍ତି ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଲ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧିବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ତ ये କେସ୍ରେ ଜଣାପଡ଼ିଲା କି ଆକାଶ और ରତ୍ନାକର ସାହୁ ये दोनों ଲୋକ ମୋଟରସାଇକେଲ ଚୋରି କରୁଥିଲେ और ବୁଦ୍ଧିବାମନ ସାହୁରେ ଗ୍ୟାରାଜ ଅଛି ପୁରୀରେ ବ୍ରହ୍ମଗିରି ଏରିଆରେ। ତ ଏସବୁ ମୋଟରସାଇକେଲ ଚୋରି କଲା ପରେ ଏମାନେ ସେ ଗ୍ୟାରାଜକୁ ନେଇକି ଯାଉଥିଲେ। ସେ ଗ୍ୟାରାଜରେ ଏମାନେ ଗୋଟେ ସଫିଷ୍ଟିକେଟେଡ୍ ତରିକାରୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ହଟାଇ ଦେଉଥିଲେ, ମିଟାଇ ଦେଉଥିଲେ और ତା ଜାଗାରେ ନୂଆ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବି ଇମ୍ପ୍ରିଣ୍ଟ କରିଦେଉଥିଲେ। और ତାପରେ ସେମାନେ fake RC, fake smart card ବନାଇକି ଯେଉଁ ଗୁଲିବଲ ଲୋକ ଅଛନ୍ତି, ସିମ୍ପଲ ଲୋକ ଅଛନ୍ତି, ସେମାନଙ୍କୁ ବିକ୍ରି କରିଦେଉଥିଲେ। ତ ये ପ୍ରକାରରେ ସଫିଷ୍ଟିକେଟେଡ୍ जो ଚୋରି କଲା ପରେ जो ଡିସ୍ପୋଜାଲରେ ମେଥଡ଼ ଅଛି, ଆମର ସାମ୍ନାରେ ବହୁତ ରେୟାରଲି ଏମିତି ଆସୁଛି। ତ ଏଇଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗଟା ଏଇଟା ଡିଟେକ୍ଟ ହେଇଛି और ଏଟା ଯୋଗୁଁ ଫ୍ୟୁଚରରେ ମୋଟରସାଇକେଲ ଥେଫ୍ଟରେ ଭୁବନେଶ୍ୱରରେ କମି ଆସିବ। ଯେଉଁ ଗାଡ଼ି ଗୁଡ଼ାକ ସିଜ୍ ହେଇଛି ସେଇଟା ହେଉଛି ସୁପର ସ୍ପ୍ଲେଣ୍ଡର ଦୁଇଟା ଚୋରି ମୋଟରସାଇକେଲ ରିକଭର ହେଇଛି, ଗୋଟେ ହିରୋ ଗ୍ଲାମର ହେଇ, ଚାରିଟା ହିରୋ ଗ୍ଲାମର ହେଇଛି, ଗୋଟେ ହୋଣ୍ଡା ଗାଡ଼ି ଅଛି, ତିନିଟା ବଜାଜ ପଲସର ଅଛି, ଦୁଇଟା ବଜାଜ ପ୍ଲାଟିନା ଅଛି, ଦୁଇଟା ହିରୋ ସିଡି ଡିଲକ୍ସ ଅଛି, ଗୋଟେ ହିରୋ ସିଡି 100 ଅଛି। ତାପରେ ଇଏ ଯେଉଁ ମୁଁ ଜଣାଇଲି କି ଡୁପ୍ଲିକେଟ୍ ଆରସି ବନାଇ ଦେଉଥିଲେ, ତ ଏମାନେ ପାଖରୁ ଆମେ ଡୁପ୍ଲିକେଟ୍ ଆରସି ବି ପାଇଛୁ ତିନିଟା और ଡୁପ୍ଲିକେଟ୍ ସ୍ମାର୍ଟ କାର୍ଡ଼ ବି ସାତଟା ପାଇଛୁ। ଆଉ ଏମାନେ ଯେଉଁ ଚୋରି କରୁଥିଲେ ଏଇଟା ଡୁପ୍ଲିକେଟ୍ ମୋଟର ସାଇକେଲ କିଜ୍ରୁ ଚୋରି କରୁଥିଲେ। 10ଟା ଡୁପ୍ଲିକେଟ୍ ଚାବି ବି ଏମାନେ ପାଖରୁ ଆମକୁ ମିଳିଛି। ଗୋଟେ और ଇମ୍ପୋର୍ଟାଣ୍ଟ କଥା ଅଛି କି ଯେଉଁ ଆକାଶ ପ୍ରଧାନ ଏଲିଆସ୍ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି और ବୁଦ୍ଧିବାମନ ସାହୁରେ ପ୍ରଥମ ଥର ଏଇଟା ଡିଟେକ୍ଟ ହେଇଛି। ତ ଯେଉଁ ତିନିଟା କେସେସ୍ ଆମର ପାଖରେ ଅଛି, ତିନିଟା କେସେସ୍ରେ ସେ ଇନଭଲ୍ଭ ରହିବ। ତ ନୟାପଲ୍ଲୀ କେସ୍ ନମ୍ବର 231 जो कि ଅପ୍ରେଲରେ ହେଇଥିଲା और ଆଉ ଗୋଟେ କେସ୍ 20 ଅପ୍ରେଲରେ ହେଇଥିଲା 248, ଆଉ ଥର୍ଡ଼ କେସ୍ ଯେଉଁ ରିସେଣ୍ଟଲି ହେଇଥିଲା 20 ମେକୁ, ସେ ତିନିଟା କେସ୍ରେ ବୁଦ୍ଧିବାମନ ସାହୁର ଇନଭଲ୍ଭମେଣ୍ଟ ରହିବ। ଆଉ ରତ୍ନାକର ସାହୁ ବି ଯେଉଁ ରିସେଣ୍ଟଲି ତିନିଟା କେସ୍ ହେଇଛି ସେଥିରେ ହିଁ ଇନଭଲ୍ଭମେଣ୍ଟ ରହିବ। ତ ଏମାନରେ ଆମେ କହିପାରିବୁ ଯେଉଁ ମେନ୍ ଯେଉଁ ପ୍ଲାନିଂ କରୁଥିଲା ଆକାଶ ପ୍ରଧାନ, ମେନ୍ ଯେଉଁ ଚୋରି କରୁଥିଲା ଓ ତାପରେ ବୁଦ୍ଧିବାମନ ସାହୁ ଏଟାକୁ ପୁରା ଡିସ୍ପୋଜାଲ୍ କରିବା ପାଇଁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ଲିଭାଇବାଟା, ନୂଆ ଇମ୍ପ୍ରିଣ୍ଟ କରିବାଟା, fake RC, fake smart card ବନାଇବାଟା, ସେ ସବୁରେ ଇନଭଲ୍ଭ ଥିଲା। ମୁଁ ଏଥିରେ ଆମର ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁରେ ବି କୁ ବି ଆପ୍ରିସିଏଟ୍ କରିବାକୁ ଚାହୁଁଛି କି ସେ ଦିନ ରାତ ପରିଶ୍ରମ କରିକି ପୁରୀ ଯାଇକି, ନୟାଗଡ଼ ଯାଇକି, ଚାରିଆଡ଼େ ସେ ଭେରିଫିକେସନ୍ କରିକି, CCTV verify କରିକି, ତାଙ୍କର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିକି ସେ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇବାକୁ ଚାହୁଁଛି କି ଯେଉଁ ପରେ ଆମର ନୂଆ ନ୍ୟାୟ ସଂହିତା ଆସିଛି, ସେଥିରେ 2025ରେ ଆମର 35 କନଭିକ୍ସନ୍ସ ହେଇଛି, ଫାଷ୍ଟ କନଭିକ୍ସନ୍ସ। ତା ଭିତରେ 27 ହେଉଛି ପ୍ରପର୍ଟି ଅଫେନ୍ସେସ୍ କନଭିକ୍ସନ୍। ତା ଭିତରେ ଏଟାରୁ ଜଣାପଡ଼ୁଛି କି ଯେଉଁ ପ୍ରପର୍ଟି ଅଫେଣ୍ଡର ମାନେ ଅଛି ତାଙ୍କ ଅଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି और ଏଟା ଯୋଗୁଁ ଆମେ ଆଶା କରୁଛୁ କି ପ୍ରପର୍ଟି ଅଫେନ୍ସେସ୍ରେ କମି ମଧ୍ୟ ଆସିବ। ସିମିଲାରଲି 2026ରେ ବି ବର୍ତ୍ତମାନ ଆମର ମାର୍ଚ୍ଚ ସୁଦ୍ଧା, 3 ମାସରେ ଡାଟା ମୋ ପାଖରେ ଅଛି, ମାର୍ଚ୍ଚ ସୁଦ୍ଧା 40 କନଭିକ୍ସନ୍ସ ନ୍ୟାୟ ସଂହିତାରେ ଆମେ ଏନସୋର କରିଛୁ। ତା ଭିତରେ 11ଟା property offenders against, property offenders ମାନେ ଚୋରି, ବର୍ଗଲରୀ, ସେ ସବୁ କେସେସ୍ରେ ଇନଭଲ୍ଭ ରୁହନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେଉଁ ଗୋଟେ ମୋଟରସାଇକେଲ ଥେଫ୍ଟରେ ଲିଙ୍ଗରାଜ ଥାନା ଏରିଆରେ କେବଳ ଗୋଟେ ମୋଟରସାଇକେଲ ଥେଫ୍ଟରେ ଆମେ 10 ବର୍ଷ କନଭିକ୍ସନ୍ ବି ଏନସୋର କରିଛୁ, 10 ବର୍ଷ ସଜାକୁ ଏନସୋର କରିଛୁ। ସେଇଟା କେବଳ ଆମର ଯେଉଁ ନୂଆ ନ୍ୟାୟ ସଂହିତା ଅଛି ତା ଯୋଗୁଁ ଅଛି, because ଯେଉଁ ଆମର ଦୁଇଟା ସେକ୍ସନ୍ ଅଛି, ଗୋଟେ ଅଛି 111 ଅର୍ଗାନାଇଜ୍ କ୍ରାଇମ୍ 111, ସେଇଟା ଆମେ ସେ କେସ୍ରେ ଲଗାଇଥିଲୁ और ଗୋଟେ ଅଛି habitually dealing in the stolen properties 317 sub clause 4। ये ଦୁଇଟା ସେକ୍ସନ୍ ଲଗାଇବା ଯୋଗୁଁ ଆମର ASI Amarendra Swain ଯେଉଁ IO ଥିଲେ, ଅଛନ୍ତି ଲିଙ୍ଗରାଜ ଥାନାରେ, ସେ ଗୋଟେ ମୋଟରସାଇକେଲ ଥେଫ୍ଟରେ 10 ବର୍ଷ କନଭିକ୍ସନ୍ ଏନସୋର କରି 10 ବର୍ଷ ସଜା ଏନସୋର କରିଛନ୍ତି। ତ ଇଏ କେସ୍ରେ ବି ଯେହେତୁ ତାଙ୍କର ମଲ୍ଟିପଲ୍ କେସେସ୍ ଅଛି।
30 କେସେସ୍ ଆମକୁ ଜଣା ଅଛି। ଅନ୍ୟ ଦୁଇ ଲୋକର ବି ତିନି ତିନିଟା କେସେସ୍ ଅଛି। ତ ଏ କେସ୍ରେ ବି habitually dealing in the stolen property ଆଉ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ସ ଆମେ ଲଗାଇବୁ और ଆମେ ଚେଷ୍ଟା କରିବୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଏ କେସ୍ରେ ବି ଅଧିକରୁ ଅଧିକ ସଜା ଦିଲାଇବା ପାଇଁ। ଏବେ ବର୍ତ୍ତମାନ ମୁଁ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁକୁ ଆପ୍ରିସିଏସନ୍ ଲେଟର୍ ଦେବି और हमारा जो କିଛି ଲୋକ ଆସିଛନ୍ତି, ଯାହାର ପ୍ରପର୍ଟି ଆମେ ରିକଭର କରିଛୁ ମୋଟରସାଇକେଲ, ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ ମୋଟରସାଇକେଲ।
ସାର୍, ଯୋଉ ନମ୍ବର ପ୍ଲେଟ୍
ଇଏ ଦେଲା ପରେ ଦେବି। ହଁ, thank you. चलो, ଭେରି ଗୁଡ୍, ଭେରି ଗୁଡ୍। ଚलो, ବହୁତ ବଢ଼ିଆ, ବସନ୍ତୁ। ଆଉ ଆମର ଲୋକ ଅଛନ୍ତି, ଆମକୁ ଯେଉଁ ଲାଗୁଛି ତାକୁ ସେମାନେ ଘିସି ଦେଉଥିଲେ ଓ ତା ଉପରେ ନୂଆଟା ସେମାନେ ଇମ୍ପ୍ରିଣ୍ଟ କରିଦେଉଥିଲେ। ଠିକ୍ ଅଛି।
ପୋଲିସର ଡାଉଟ୍ କୋଉ ଜାଗାରୁ ଆସିଲା, ଯୋଉ ଭଳି ଭାବରେ ପୁରୀ ପର୍ଯ୍ୟନ୍ତ ଏ ଚୋର ଲମ୍ବିଛି ବୋଲି ଜାଣିବାକୁ ପାଇଥିଲେ?
एक तो ये हैबिचुअल क्रिमिनल ଅଛି ଆକାଶ। ତ जो भी हैबिचुअल କ୍ରିମିନାଲ ଅଛନ୍ତି, ମୋଟରସାଇକେଲ ଥିଫ୍ ମାନେ ଅଛନ୍ତି, ତାଙ୍କ ଉପରେ ସର୍ବପ୍ରଥମ ଆମେ ଭେରିଫାଇ କରୁ କି ସେମାନେ ସେଦିନ କେଉଁଠି ଥିଲେ ଯେଉଁଦିନ ଚୋରି ହେଇଥିଲା। ତ ସର୍ବପ୍ରଥମ ସେମାନେ ସେ और CCTV ଦେଖିକି, ଏସବୁ ଦେଖିକି ଡିଟେକ୍ସନ୍ ହେଲା। ତାପରେ ତାଙ୍କର ଇଣ୍ଟ୍ରୋଗେସନରେ ଫର୍ଦର ଯେଉଁ ସେମାନେ ଜଣାଇଲେ କି କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି, ତ ସେଥିପାଇଁ ଆମେ ପୁରୀ ପହଞ୍ଚିଲୁ। ପୁରୀରେ ବି ପୁରୀ ପୁଲିସ ବି, ବ୍ରହ୍ମଗିରି ଥାନା IIC ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ହେଲ୍ପ ଯୋଗୁଁ ଆମେ ସେ ଗ୍ୟାରାଜରେ ରେଡ୍ କରିକି ଏ ସବୁ ମୋଟରସାଇକେଲ ରିକଭର କରିପାରିଲୁ और ଏ ମେନ୍ ଲୋକ ଯେଉଁ ସବୁ ଯେଉଁ ଫର୍ଜରୀ କରୁଥିଲା ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର, ଇଏ ସବୁ ତାକୁ ଧରିପାରିଲୁ।
ସାର୍, ବୁଦ୍ଧିବାମନ ଆଜି ପର୍ଯ୍ୟନ୍ତ ଯାଇ କେତୋଟି ମୋଟରସାଇକେଲ ଏମିତି ବିକ୍ରି କରିଛି ଆଉ କେତୋଟି ମୋଟରସାଇକେଲ ଏମିତି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର change ହେଇକି ମାର୍କେଟରେ ବୁଲୁଛି, ତା ଉପରେ କିଛି ତଥ୍ୟ ଆପଣଙ୍କୁ ପାଇଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ସେ ଆଇନ ପରିସରଭୁକ୍ତ ହେଇଛନ୍ତି ନା, ଯାହା ଆମକୁ ଡାଟାରୁ ଜଣାପଡ଼ୁଛି। ହୁଏତ ଆଗରୁ ବି କୋଉଠି ଆରେଷ୍ଟ ହେଇଥିବ, ବଟ୍ ବର୍ତ୍ତମାନ ଯେଉଁ ଡାଟାରୁ ଜଣାପଡ଼ୁଛି, ଫାର୍ଷ୍ଟ ଟାଇମ୍ ସେ ଧରା ପଡ଼ିଛନ୍ତି।
କହିନି କିଛି ଯେ କେତେଟା ମୋଟରସାଇକେଲ ଏମିତି ସେ କରିଛି ବୋଲି?
ନା। ସେ ନିଜେ ତ ଏମିତି କହିବ ନାହିଁ, ବଟ୍ ବର୍ତ୍ତମାନ ମିନିମମ୍ ତ 15 ମୋଟରସାଇକେଲ ଅଛି ଯେଉଁଟାକି ଆମେ ତାଙ୍କ ପାଖରୁ ରିକଭର କରିଛୁ। और ବାକି ସେ କରିଥିବ କିମ୍ବା ଇଏ ଷ୍ଟାର୍ଟ ବି କରିଥାଇପାରେ, ବଟ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ଅଛି। ନହେଲେ ଯେଉଁ ଚୋରି ମୋଟରସାଇକେଲକୁ ଏମିତି ଏମାନେ engine number, chassis number change କରିକି ସିମ୍ପଲ୍ ଲୋକମାନଙ୍କୁ ବିକ୍ରି କରି ଚାଲିଥାନ୍ତେ। ତ ସେଇଟା ବହୁତ ବଡ଼ ଷ୍ଟପ୍ ଏଥିରେ ଲାଗିଛି।
ଗୋଟେ ଗ୍ୟାରେଜ ନା ଆଉ କିଛି ଗ୍ୟାରେଜ?
ଗୋଟେ ଗ୍ୟାରେଜ ତାଙ୍କର ଯାହା ଜଣାପଡ଼ିଛି, ବାକି ଫର୍ଦର ଇନଭେଷ୍ଟିଗେସନ୍।
ଶୁଣାଯାଉଛି କି ପୋଲିସ କର୍ମଚାରୀଙ୍କର କିଛି ଗାଡ଼ି ତିନୋଟି ଅଛି।
ହଁ, ଜଣେ କନଷ୍ଟେବଲ ଅଛନ୍ତି, ତାଙ୍କର ବି ଗାଡ଼ି ଏଥିରେ ଚୋରି ହେଇଥିଲା, ତ ତାର ବି ରିକଭର ହେଇଛି।
ସାର୍, ଯୋଉ ଗାଡ଼ି ରିକଭରି ହେଲା, ସେ ଗାଡ଼ିର ଓନର ଯୋଉ କହିବା କଥା, 3 ବର୍ଷ ତଳୁ ବି ତାଙ୍କ ଗାଡ଼ି ଚୋରି ହେଇଥିଲା।
ଓକେ।
ତେଣୁ 3 ବର୍ଷ ଭିତରେ ଏମିତି ଶହ ଶହ ଗାଡ଼ି ବି ସେ ଗ୍ୟାରେଜରେ ଚେଞ୍ଜ ହଉଥିବ, ତେଣୁ ପୋଲିସ କେମିତି ଟେର ପାଉନଥିଲା?
ନାଇଁ, ଆମେ ବହୁତ ମଝିରେ ବି ଆପଣ ବି ଦେଖିଛନ୍ତି, ତମାଣ୍ଡୋ ଥାନାରେ ବି ଆମେ ଗୁଡ଼େଇ ମୋଟରସାଇକେଲ ରିକଭରି କରିଥିଲୁ और ସେଥିରେ କନଭିକ୍ସନ୍ ବି ହେଇଛି। ଇଣ୍ଟରେଷ୍ଟିଂଲି ସେଇ କେସ୍ରେ କନଭିକ୍ସନ୍ ମଧ୍ୟ ହେଇଛନ୍ତି। ତ ମଝି ମଝିରେ ରିକଭରି ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ और ଇଏ ଡିଟେକ୍ସନ୍ ଯୋଗୁଁ ଷ୍ଟପ୍ ବି ଲାଗୁଛି ଚୋରିରେ। ବାକି ଆମର ସବୁବେଳେ ଚେଷ୍ଟା ରହୁଛି, ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ର ଭଳିଆ ଅଫିସର ମାନେ ପୁରା ସବୁବେଳେ ଚେଷ୍ଟା କରୁଛନ୍ତି ଏସବୁ ଆକ୍ଟିଭିଟିଜ୍କୁ କେମିତି ରୋକା ଯାଇପାରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା। ସାର୍, ମୁଖ୍ୟମନ୍ତ୍ରୀଙ୍କର କାରକେଡ କମିଲା ପରେ ପୋଲିସ ପାଇଁ ଗୋଟେ
TVS sports, ଚଲୋ, ବହୁତ ବଢ଼ିଆ। ଆଉ ଆପଣଙ୍କର ମୋଟରସାଇକେଲ ଦେଖିଲେ ଆପଣ କେବେ ଚୋରି ହେଇଥିଲା?
ଲେଖା ହେଇଛି, ନହେଲେ ଚାବି ତ ନାହିଁ ନା, ଚାବି ନାହିଁ।
ପାଇଲେ ମୋଟରସାଇକେଲ? ଠିକ୍ ଅଛି।
ଏ ଗାଡ଼ିରେ କଣ ନାହିଁ କିଛି?
ଯିଏ ଚୋରି କରିବ ସେ ରଖିବ ନା?
ନେଇଯାଇଛି।
ହଁ, ଆଇବାକୁ ଆଇଲା ଯେ ନା ଗାଡ଼ି ଚୋରା ଗାଡ଼ି ତ ଧରା ପଡ଼ିଛି, କିନ୍ତୁ ଆମ ଗାଡ଼ି ନାହିଁ। 2, 4, 6, 8, 10, 12, 14, 15 ଖଣ୍ଡ ଗାଡ଼ି ଧରା ପଡ଼ିଛି, କିନ୍ତୁ ମୋ ଗାଡ଼ି ନାହିଁ। ହଁ, ଦେଖିବାକୁ।
ଚାଲ। ହଁ। ଚେସିସ୍ ନମ୍ବର ଆଉ ବାଇକ୍ର ଗାଡ଼ି ନମ୍ବର, ଇଞ୍ଜିନ୍ ନମ୍ବର ବଦଳାଇକି ବିକ୍ରି କରିଦେଉଥିଲେ। ଇଏ ହେଉଛନ୍ତି ସେଇ ତିନି କୁଖ୍ୟାତ ଚୋର, ଯେଉଁମାନେ ପୋଲିସର ନାକରେ ନାକେଦମ କରିଥିଲେ ଦୀର୍ଘ 3 ବର୍ଷରୁ ଅଧିକ। କିନ୍ତୁ ପୋଲିସ ପାଉନଥିଲା ଏମାନଙ୍କ ଟେପ୍। ଆପଣ ଦେଖିକି ଚିହ୍ନି ରଖନ୍ତୁ, ଜଣେ ଆପଣଙ୍କର ବ୍ରହ୍ମଗିରି ଅଞ୍ଚଳ ଦୁଇ ଜଣ ଥିବାବେଳେ ଆଉ ଜଣେ ବି ବ୍ୟକ୍ତି ରହିଛନ୍ତି ଯାହାଙ୍କର ଗ୍ୟାରେଜ ରହିଛି ଏବଂ ଗ୍ୟାରେଜରେ ସେ ବିଭିନ୍ନ ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବରକୁ ବଦଳାଇ ଦିଅନ୍ତି। ଆକାଶ ପ୍ରଧାନ ହେଉଛନ୍ତି ଯେ କି ମୁଖ୍ୟ ଅଭିଯୁକ୍ତ, ଯେ କି ନିଜ ଗ୍ୟାରେଜ ସବୁକିଛି ଚେଞ୍ଜ କରିଦେଉଥିଲେ, ଯାହା
ଗାଡ଼ି ଚୋରି କରିବାର ଯଦି କଥା କହିବା, ପ୍ରଥମେ ଏମାନେ ଦିନ ଦ୍ୱିପହରେ ଗାଡ଼ି ଚୋରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ନମ୍ବର ପରିବର୍ତ୍ତନ କରାଯିବ।
ଗାଡ଼ି ବିକ୍ରି ହେଉଥିଲା ସେତେବେଳେ ଲୋକେ ଜାଣିପାରୁନଥିଲେ କି ଭଲ ଗାଡ଼ି। ତାରି ଭିତରେ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ଖବର ପାଇଲା
କିଭଳି ଭାବରେ ଗାଡ଼ିର ଇଞ୍ଜିନ ପରିବର୍ତ୍ତନ କରାଯିବ, ଏଭଳି ଭାବେ ଏମାନେ
ପରବର୍ତ୍ତୀ ମୁହୂର୍ତ୍ତରେ ନା ଚେଚିସ୍ ନମ୍ବର ଥିବ ନା ଇଞ୍ଜିନ୍ ନମ୍ବର ଥିବ, ସବୁ କିଛି ବଦଳି ଦେଉଥିଲେ।
ପୋଲିସର ଯୋଉ ତରିକା ବଦଳିଲା। ଯେଉଁମାନେ ଚୋର ଥିଲେ ସେମାନଙ୍କ ଆଧାରରେ ସେଇ ତିନି ଅଭିଯୁକ୍ତଙ୍କ ପାଖରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଲା।
ଆଉ ପୁରୀରେ ଏକ ଗ୍ୟାରେଜରେ ସେ ଗାଡ଼ି ଗୁଡ଼ିକ ବିକ୍ରି କରିଦେଉଥିଲେ। କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକୁ ବିକ୍ରି କରୁଥିଲେ, ସେଇ ଗାଡ଼ିର ନକଲି ଆରସି ଆଉ ନକଲି ସ୍ମାର୍ଟ କାର୍ଡ ସବୁ ନକଲି କରି ଦେଖୁଛନ୍ତି ଆପଣ, ଲାଇନ୍ ବାଇ ଲାଇନ୍ ଯେଉଁ ଚାବି ରହିଛି, ଇଏ ମଧ୍ୟ ନକଲି ରହିଛି।
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକଲି ନକଲି ସ୍ମାର୍ଟ କାର୍ଡ ବି ଏମାନେ ପ୍ରସ୍ତୁତ କରୁଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ତିନି ଜଣ ଚୋର ରହିଛନ୍ତି, ଯେଉଁମାନେ ଗାଡ଼ି ଚୋରି କରୁଥିଲେ, ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ ଏବଂ ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର ବଦଳେଇକି ଯେତେବେଳେ ବିକ୍ରି କରୁଥିଲେ, ପୁଣି ଆରସି ବି ଡୁପ୍ଲିକେଟ୍ ଆରସି ଦେଉଥିଲେ।
କିନ୍ତୁ ବଡ଼ କଥା ହେଉଛି, ଏମାନଙ୍କର ଗୋଟେ ଗ୍ୟାଙ୍ଗକୁ ନୟାପଲ୍ଲୀ ପୋଲିସ ଚିହ୍ନଟ କରିବା ପରେ ଜଣେ ଗ୍ୟାରେଜ ମଧ୍ୟ ଯେଉଁ ଗ୍ୟାରେଜକୁ ବିକ୍ରି କରୁଥିଲେ ପୁରୀ ଅଞ୍ଚଳର, ତାକୁ ମଧ୍ୟ ଚିହ୍ନଟ କରିଥିଲେ। ଯେ ତିନି ଜଣ ଅଭିଯୁକ୍ତ ହେଉଛନ୍ତି ଜଣେ ବୁଦ୍ଧିମା
ଇଏ ହେଉଛି ସେଇ ଡୁପ୍ଲିକେଟ୍